ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ତାଳ ସଜର ସିଜନ୍ ଚାଲିଛି, ତେବେ ଆମେ ଗୋଟେ ନୂଆ ପ୍ରକାର ରେସିପିଟେ ବନେଇବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲଟିରେ ଯଦି ନୂଆ ଥିବେ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ଆଉ କାହିଁ କରିବା, ଏବେ ଏ ରେସିପିଟିକୁ ଷ୍ଟାର୍ଟ କରିନେବା। ଫାଷ୍ଟ ମୁଁ ଏଠି ତାଳ ସଜ 5ରୁ 6ଟି ନେଇଛି ପାଖାପାଖି। ତାର ଆମେ ଚୋପାକୁ ପୁରା କ୍ଲିନ୍ କରିକି ଛଡ଼େଇ ନେବା। ଏବେ ଆମେ ଗୋଟେ ସ୍ପୁନ୍ ମାଧ୍ୟମରେ ତାକୁ ଏମିତି ପୁରା ଭଲ ଭାବରେ ପୁରା କ୍ଲିନ୍ କରିକି ଛଡ଼େଇ ନେଇଯିବା। ଦେଖିପାରୁଥିବେ ମୁଁ କେମିତି ଛଡ଼ଉଛି, ପୁରା ଇଜି ପ୍ରୋସେସ୍ରେ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଛଡ଼େଇ ନେଇଛି ତାଳ ସଜଟିକୁ, ପୁରା କ୍ଲିନ୍ ଦେଖାଯାଉଛି। ସବୁ ତାଳ ସଜ ଗୁଡ଼ିକ ସେମ୍ ପ୍ରୋସେସ୍ରେ ମୁଁ ଛଡ଼େଇ ନେଇଯାଇଛି। ଏବେ ଆମେ ତାକୁ ଗୋଟେ ନାଇଫ୍ ମାଧ୍ୟମରେ କାଟି ନେଇଯିବା। ଏଠି ଦେଖିପାରୁଥିବେ, ମୁଁ ଛୋଟ ଛୋଟ ପିସେସ୍ରେ କାଟି ନେଇଯିବି ସବୁଗୁଡ଼ିକ ସେମ୍ ପ୍ରୋସେସ୍ରେ। ଆପଣମାନେ ସିଓର ଥରେ ଏମିତି ରେସିପି ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ତାକୁ ଆମେ ଟ୍ରାନ୍ସଫର୍ କରିନେବା। ଏବେ ଆମେ ସେଥିରେ କିଛି କ୍ଷୀର ଦେଇଦେବା। କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଏଠି ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ବେଶୀ ପେଷ୍ଟ ହେଇନି କି ବେଶୀ ଦରଦର ଖଣ୍ଡା ହେଇନି, ମିଡ଼ିୟମ୍ ସାଇଜ୍ ଅଛି। ଦେଖିପାରୁଥିବେ, ଆପଣମାନେ ଏମିତି ହିଁ କରିବେ, ପାଟିକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏବେ ଆମେ କ୍ଷୀର ପକାଇ ନେବା। ଦେଖିପାରୁଥିବେ, ଏବେ ତ ଗରମ ଦିନ ଚାଲିଛି। ମୁଁ କ୍ଷୀରକୁ ଫୁଟେଇକି ଫ୍ରିଜ୍ରେ ରଖି ନେଇଥିଲି, ପୁରା ଚିଲ୍ଡ ଅଛି କ୍ଷୀରଟି। ଏବେ ମୁଁ କିଛି ଆଇସ୍ କ୍ୟୁବ୍ସ ପକାଇ ନେଉଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗିବ ଥଣ୍ଡା ଥଣ୍ଡା। ଏବେ ଆମେ ରିକ୍ୱାରମେଣ୍ଟ ହିସାବରେ ଚିନି ପକାଇ ନେବା। ଆପଣମାନେ ଚିନିକୁ କମ୍ ବେଶୀ କରିକି ପକାଇ ପାରିବେ। ଏଠି ମୋତେ ଆଇସ୍ କ୍ୟୁବ୍ସ ଟିକେ କମ୍ ଭଳି ଲାଗିଲା, ତେଣୁକରି ମୁଁ ଆଉ 2-4 ପିସ୍ ଆଇସ୍ କ୍ୟୁବ୍ସ ପକାଇ ନେଇଛି। ଭଲ ଭାବେ ଟିକେ ଗୋଳେଇ ଦେବା। ଚିନି ଟିକେ ମୋତେ କମ୍ ଭଳି ଲାଗିଲା, ତେଣୁକରି ମୁଁ ଆଉ 2 ଚାମଚ ଚିନି ପକାଇ ନେଲି। ଫାଇନାଲି ରେଡ଼ି ହେଇଯାଇଛି। ଏବେ ଦେଖିଲେ ତ ସାଙ୍ଗମାନେ, ଆମର ଏଇ ତାଳ ସଜର ରେସିପିଟି କେତେ ଇଜି ମେଥଡ଼ରେ ପ୍ରିପେୟାର ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ରହିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.
Do subscribe, like and share.